ଜୟ ଜଗନ୍ନାଥ। ମୁଁ ପୁଣି ଆଜି ଏକ ନୂଆ ଅଡ଼ିଓ ନେଇ ଆପଣଙ୍କ ସାମ୍ନାକୁ ଆସିଛି। କଥାଟା ହେଉଛି, ଏ ଦୁନିଆ ହେଉଛି ଅନୁକରଣୀୟ। ଯାହା ଆପଣ କରିବେ, ତାକୁ କିଛି ଲୋକ ଆପଣଙ୍କୁ ଅନୁକରଣ କରିବେ। ଏକ୍ଜାମ୍ପଲ୍ ହେଉଛି, ଆପଣ ଗୋଟେ ଭଲ ଗୋଟେ ଡିଜାଇନର କିଛି ଘର କଲେ, ତାକୁ ଦେଖିକିରି ଆଉ କିଛି ଲୋକ ଠିକ୍ ସେଇ ଟାଇପ୍ର କରିବେ। ଗୋଟେ ମାର୍କେଟରେ ଆପଣ ଗୋଟେ ଦୋକାନ କରିବେ, କିଛି ଦୋକାନ ନଥିବ, ଆପଣ ଗୋଟେ ଦୋକାନ କରିବେ, ତାକୁ କିଛି ଲୋକ ଦେଖିବେ, ସେଇ ଦୋକାନ ଦେଖିବେ ଲଗାତାର ଚାରି ପାଞ୍ଚଟା ଦୋକାନ ହେଇଯିବ। ଗୋଟିଏ ଦୋକାନ ନଥିବ, 10ଟା ଦୋକାନ ଠିଆ ହେଇଯିବ। କାରଣ ଏ ଦୁନିଆ ହେଉଛି ଅନୁକରଣୀୟ। ଜଣେ କଲା ମାନେ ସମସ୍ତେ ସେୟା କରିବେ। ଆପଣ ଦେଖୁନାହାନ୍ତି, ଯଦି ଗୋଟିଏ ପିକ୍ଚରରେ କି ହିରୋ ହଉ, ହିରୋଇନ୍ ହଉ, କୌଣସି ପ୍ରକାର ଡ୍ରେସ୍ ପିନ୍ଧିଲା, ଯେଉଁ ଷ୍ଟାଇଲରେ ଡ୍ରେସ୍ ପିନ୍ଧିଲା, ସେଇ ଷ୍ଟାଇଲ୍ ଡ୍ରେସ୍ ସମସ୍ତେ ପିନ୍ଧିବେ। ଯଦି ଜଣେ କେଉଁ ହେୟାର ଷ୍ଟାଇଲରେ ବାଳଟି କାଟିଲା, ତାକୁ ଦେଖିକି ସମସ୍ତେ ମଧ୍ୟ ହେୟାର ଷ୍ଟାଇଲ୍ କରିବେ। ଇଏ ହେଉଛି ଅନୁକରଣୀୟ। ଛୋଟିଆ କଥାଟେ କହୁଛି ଯେ ଅନୁକରଣୀୟ, ଅନୁକରଣଟା କେତେ କ୍ଷତିକାରକ ଆଉ କେତେ ଲାଭଦାୟକ। ଗୋଟେ ଲୋକ ଥିଲା, ସେ ସବୁବେଳେ ତା ମାଆକୁ ବଢ଼ିଆ ପିଟା କରେ। ମା ଜନ୍ମ କରିଛି ସତ, କିନ୍ତୁ ଆମେ ମାଆକୁ କେବେ ସମ୍ମାନ ଦେଇ ଜାଣିନେ। କିନ୍ତୁ ସେ ଟାଇପ୍ର ଭାବିଲା, ଦିନେ କହିଲା, ମା, ତତେ ଟିକେ ନେଇକି ଯିବା, ଟିକେ ବୁଲିବାକୁ ନେବି ତତେ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଥା ହେଇଥିଲା, ତାକୁ ତାଙ୍କର ଗୋଟେ ଛୋଟିଆ ପୁଅ ଶୁଣିଥିଲା। ସେମାନଙ୍କ କଥା ଥିଲା, ଆମେ ନବା ଆଉ ବୃଦ୍ଧାଶ୍ରମର ପାଖରେ ଆମେ ତାକୁ ଛାଡ଼ି ଦେଇ ପଳେଇ ଆସିବା, ବୃଦ୍ଧାଶ୍ରମରେ ଆମେ ତାକୁ ଛାଡ଼ି ଦେଇ ପଳେଇ ଆସିବା। ଏ କଥା ସେ ପିଲାଟି ଶୁଣିଥିଲା। କିନ୍ତୁ ଯେତେବେଳେ ସାଙ୍ଗରେ ଗଲେ, ପିଲାଟି ମଧ୍ୟ ଗଲା। ଏମାନେ ତାକୁ ହ୍ୱିଲ୍ ଚେୟାରରେ ମାଆକୁ ନେଇକି ଗଲେ ଏବଂ ନେଇକି ଯାଇକରି ଯେତେବେଳେ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ସେ ହ୍ୱିଲ୍ ଚେୟାରଟି ସେଠି ରଖିଦେଇକି ଆସିଲା ପରେ ପିଲାଟି କହିଲା ଯେ ବାପା, ସେ ହ୍ୱିଲ୍ ଚେୟାରଟା ଆପଣ ଆଣିବେ ସାଙ୍ଗରେ। ବାପା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କହିଲା, ହ୍ୱିଲ୍ ଚେୟାରଟା କ'ଣ ହେବ? ନା, ମୁଁ ପୁଣି ଆପଣ ଯେତେବେଳେ ବଡ଼ ହେବେ, ଆପଣ ଯେତେବେଳେ ବୁଢ଼ା ହେଇଯିବେ, ବୁଢ଼ୀ ହେଇଯିବେ, ମୁଁ ଆପଣଙ୍କୁ ସେଇ ହ୍ୱିଲ୍ ଚେୟାରରେ ଆଣିକି ଏଇଠି ଛାଡ଼ି ଦେଇଯିବି। ଦେଖନ୍ତୁ ଆଜ୍ଞା, ସେଇଠି ମୁଣ୍ଡକୁ ବୁଦ୍ଧି ଜୁଟିଲା, ସେ ପୁଣି ମାଆକୁ ଫେରେଇକି ଆଣିଲେ ଘରକୁ। ଇଏ ହେଉଛି ଅନୁକରଣୀୟ। ଆଉ ଗୋଟେ ସୁନ୍ଦର କଥା କହୁଛି। ଜଣେ ମା ଥିଲା, ସେ ସବୁବେଳେ ମୋବାଇଲ ଧରିକିରି କଥା ହୁଅନ୍ତି, ମୋବାଇଲରେ ବିଜି। ତାଙ୍କର ଗୋଟେ ଛୋଟିଆ ଝିଅ ଥିଲା। ସେ ଝିଅଟି କ'ଣ କଲା, ମାନେ ଯେତେବେଳେ ତାକୁ ସ୍କୁଲ ଛାଡ଼ିବେ, ତାର ବାଁ ଗୋଡ଼ ଜୋତା ଡାହାଣ ଗୋଡ଼ରେ ବାନ୍ଧି ଦେଉଥିବେ, ଡାହାଣ ଗୋଡ଼ ଜୋତା ବାଁ ଗୋଡ଼ରେ ବାନ୍ଧି ଦେଉଥିବେ। ସବୁବେଳେ ଅଲ୍ଟରନେଟ୍ କଥା, ମାନେ ତାକୁ କେତେବେଳେ ଖାଇବାକୁ ଦେଉଥିବେ ତ ତା ପାଟିରେ ନ ଦେଇକି ତା ନାକରେ ମାଡ଼ି ଦେଉଥିବେ। ସେ ସବୁବେଳେ ଅନୁଭବ କରେ ଯେ ମା ସବୁବେଳେ ମୋବାଇଲ ହାତରେ ଧରିଛି ଆଉ ମୋ ସହିତ କାମ କରୁଛି। ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ମୋବାଇଲ ଧରୁଛେ କେତେ ଦୂର ସଚେତନ ରହୁଛେ, ଆମ କର୍ମ କେତେ ଦୂର ସଚେତନ ରହୁଛି, ଏ କଥା ସମସ୍ତେ ଅନୁଭବ କରୁଥିବେ। ସେଥିରୁ ସେ ଚିନ୍ତା କଲା, ଦେଖିଲେ, ଦେଖୁଛି ସିଏ ଯେ ମା ମୋବାଇଲ ଧରିଛି, ମୋ ଜୋତା ବାନ୍ଧୁଛି ବା ଜୋତାଟା ବାଁ ଗୋଡ଼ ଜୋତା ଡାହାଣ ଗୋଡ଼ରେ ଦେଉଛି। ପୁଣି ଯେତେବେଳେ ସେ ପିଲାଟି କମ୍ପ୍ଲେନ୍ କରୁଛି, ପୁଣି କାଢ଼ିକି ଠିକ୍ କରୁଛି, ପାଣି ବଦଳରେ ଖାଲି ଗ୍ଲାସ୍ ଦେଇ ଦେଉଛି। ଏ କଥା ସେ ଦେଖିଲା। ସମୟାକ୍ରାନ୍ତରେ ମାର ବୃଦ୍ଧାବସ୍ଥା ଆସିଲା। ଯେତେବେଳେ ମାର ବୃଦ୍ଧାବସ୍ଥା ଆସିଲା, ମା ସେମିତି ଶୋଇଥାଏ, ପିଲାଟି ସେମିତି ମୋବାଇଲରେ, ପିଲାଟିର ଅଭ୍ୟାସ ହେଇଗଲା, ପିଲାଟି ମୋବାଇଲରେ ଗପି ଚାଲିଲା। ମା ଯେତେବେଳେ ପାଟିରେ ପାଣି ଦେବ ବୋଲି ପାଣି ମାଗୁଛି, ପିଲାଟି ସେତେବେଳେ ମୋବାଇଲ, ଇଏ ବଡ଼ ହେଇଯାଇଛି ଝିଅଟି, ଇଏ ମୋବାଇଲ ହାତରେ ଧରିଛି, ପାଣିଟାକୁ ବାଁ ହାତରେ ନେଇକରି ତାର ମୁହଁରେ ନ ଦେଇ ତା ନାକଠି ଅଜାଡ଼ି ଚାଲିଛି। ବାସ୍, ତା ଜୀବନ ଛାଡ଼ି ଯାଇଛି। ଏଇ କଥା କହିବାର କାରଣ ହେଉଛି, ଯୁଗଟା ହେଉଛି ଅନୁକରଣୀୟ ଯୁଗ। ଜଣେ ଯାହା କରିବ, ତାକୁ ଦେଖି ଅନ୍ୟ ଜଣେ ସେୟା କରିବ। ଆପଣଙ୍କ ପିଲା ଆପଣମାନେ ଯାହା କରିବେ, ସିଏ ବି ସେୟା କରିବେ। ଗୋଟେ ଛୋଟିଆ କଥା କହୁଛି, ଯଦି ଘରେ ପିଲାଟି ଅଛି, ଯଦି ମାଆକୁ ଆପଣ ନିଜ ସ୍ତ୍ରୀକୁ ପିଟୁଛନ୍ତି, ସେଇଠି ସେ ପିଲାଟି କ'ଣ କରିବ? ତା ଭଉଣୀକି ପିଟିବା ଆରମ୍ଭ କରିବ। କାହିଁକିନା ସେ ଭାବିବ ଯେ ପୁରୁଷ ପ୍ରବଣ ସମାଜ, ଏଇ ପୁରୁଷ ଲୋକ, ମୋ ବାବା ହେଉଛନ୍ତି ପୁରୁଷ, ମୋ ମା ହେଉଛନ୍ତି ନାରୀ, ମୋ ପୁରୁଷ ବୋଧେ ନାରୀକୁ ବାଡ଼ାନ୍ତି।
ସେ ଶିଖିଲା ଏବଂ ସେ ତାର ଛୋଟିଆ ଭଉଣୀଟିକୁ ମଧ୍ୟ ପିଟିବା ଆରମ୍ଭ କଲା ଆଉ ଭବିଷ୍ୟତରେ ତା ସ୍ତ୍ରୀକୁ ମଧ୍ୟ ପିଟିବା ଆରମ୍ଭ କରିବ। କାହିଁକି ନା ଇଏ ହେଉଛି ଅନୁକରଣୀୟ। ତେଣୁ ଦୟା କରିକିରି ପିଲାଟି ଆଗରେ କେବେ ଏମିତି କାମ କରନ୍ତୁ ନାହିଁ। ଆଉ ଗୋଟେ ଛୋଟିଆ କଥା କହୁଛି, ସତ କଥାଟିଏ। ମାନେ ଜଣଙ୍କର ବାବା ସେ ବିଡ଼ି ଖାଆନ୍ତି। ଯେଉଁ ବିଡ଼ି ଖାଆନ୍ତି, ପିଲାଟି ତାକୁ ଦେଖିଛି। ପିଲାଟି ତାକୁ ଦେଖେ, ବାବା ସବୁବେଳେ ଯାଉଣୁ ଆସୁଣୁ ବିଡ଼ି ଖାଆନ୍ତି। ସିଏ ବି କ୍ରମଶଃ ସବୁବେଳେ କ'ଣ କରିବ, କଥା କଥାରେ ବିଡ଼ିଟାକୁ ବିଡ଼ି ଟାଣିଲା ଭଳିଆ ଗୋଟେ କାଗଜକୁ କରିକି ଟାଣିବ। ତାପରେ ବିଡ଼ିଟାକୁ ମଧ୍ୟ ଲଗେଇଲା। ଧୀରେ ଧୀରେ ହେଇ 10-15 ବର୍ଷ ବେଳକୁ ସେ ବିଡ଼ି ଗଞ୍ଜେଇ ସବୁ ଖାଇବା ଶିଖିଗଲା। ଏକଥା କାହିଁକି ହେଲା? ଏଥିରେ କାହାର ଭୁଲ? ବାବା ତାକୁ ବାଡ଼େଇଲେ। ସେ କହିଲା, ବାବା ତମେ ତ ଖାଉଛ, ମୁଁ ଖାଇଲେ କ'ଣ ହେଇଗଲା? ତେଣୁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ଅନୁକରଣୀୟ ଯୁଗ ହେଇପାରେ, କିନ୍ତୁ ସାବଧାନତା ଅବଲମ୍ବନ କରିବା ଉଚିତ। ପିଲାମାନଙ୍କ ଆଗରେ ଏସବୁ କରିବା ଉଚିତ ନୁହେଁ। ହଁ ଦର୍ଶକ ବନ୍ଧୁ, ଏତିକି ମୋର ଅନୁରୋଧ ଯେ ଯେବେ ବି ଯେଉଁ କାମ କରନ୍ତୁ, ପିଲାମାନଙ୍କ ଆଗରେ କରନ୍ତୁ ନାହିଁ, ପିଲାମାନଙ୍କ ବାହାରେ କରନ୍ତୁ। କମ୍ ସେ କମ୍ ଯାହା କରନ୍ତୁ, କିନ୍ତୁ ପିଲାମାନଙ୍କ ଆଗରେ କଲେ ପିଲା ତାକୁ ହିଁ ଶିଖିବେ, ତାକୁ ହିଁ ପ୍ରୟୋଗ କରିବେ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ।